Madam, Pandit Raghunath Murmu medical college ଓ ହସ୍ପିଟାଲରେ ମଞ୍ଜୁରୀ ପ୍ରାପ୍ତ ବିଭିନ୍ନ ବର୍ଗର professor, assistant professor, associate professor ଏବଂ ପ୍ରଫେସର ୟାଙ୍କର ପୁରା ଡିଟେଲ ମାନ୍ୟବର ବିଧାୟିକାଙ୍କୁ ଦିଆଯାଇଛି ଏବଂ ଏଥିରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 201, ମେନ୍ ଇନ୍ ପୋଜିସନ୍ 165 ଏବଂ ଭ୍ୟାକେନ୍ସି 46 ଅଛି। ଏହି କଲେଜରେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆମର 6/6/2025 ତାରିଖ 7 ଗୋଟି ବ୍ରଡ୍ ସ୍ପେଶାଲିଟି ବିଭାଗର 12 ଜଣ ସରକାରୀ ସହକାରୀ ଅଧ୍ୟାପକ ଏବଂ 15/9/2025 ତାରିଖରେ 15 ଗୋଟି ବ୍ରଡ୍ ସ୍ପେଶାଲିଟି ବିଭାଗର 77 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ରାଜ୍ୟର ବିଭିନ୍ନ ସରକାରୀ ଓ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜରେ ନିଯୁକ୍ତି ଦିଆଯାଇଛି ଏବଂ ତା ସହିତ 314 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପୂରଣ କରିବା ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଆୟୋଗ ଦ୍ୱାରା ଚାଲୁ ରହିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା କୁମାରୀ ସଞ୍ଜଳି ମୁର୍ମୁ। ଆଚ୍ଛା, ସରି, ହଁ, 92ଟା, 97, ବସନ୍ତୁ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ପୂର୍ବତନ ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ କଥା ପଚାରିଛନ୍ତି, ସୋନପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ମୋଟ ମଞ୍ଜୁରୀ ପ୍ରାପ୍ତ ଡାକ୍ତର ସଂଖ୍ୟା 299। ତନ୍ମଧ୍ୟରୁ ବିଭିନ୍ନ ବର୍ଗର 90 ଜଣ ଡାକ୍ତର କାର୍ଯ୍ୟରତ ଥିଲାବେଳେ 209ଟି ପଦବୀ ଖାଲି ରହିଅଛି। ବର୍ତ୍ତମାନ ନାଇକେନପାଲି ସିଏଚ୍ସିରେ କୌଣସି ସ୍ପେଶାଲିଷ୍ଟ ଡାକ୍ତର ନଥିବା କଥା ସରକାରଙ୍କର ଅବଗତ ଅଛନ୍ତି, କିନ୍ତୁ ସେଠାରେ 5 ଜଣ MBBS ଡାକ୍ତରଙ୍କ ଦ୍ୱାରା ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ନାଇକେନପାଲି ସିଏଚ୍ସିରେ ହସ୍ପିଟାଲ ବିଲ୍ଡିଂ ଅଛି ଏବଂ ଏହାର ବର୍ତ୍ତମାନ ନବୀକରଣ ମଧ୍ୟ କରାଯାଇଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ସଞ୍ଜଳି ମୁର୍ମୁ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କର ପାଇଁ PRM medical କଲେଜରେ ସୁପର ସ୍ପେଶାଲିଷ୍ଟ ସେଣ୍ଟର ଏବଂ ରିଜନାଲ ଟ୍ରମା ସେଣ୍ଟର ଖୋଲିବାକୁ ସରକାରଙ୍କର କିଛି ବିଚାର ଅଛି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ନିଶ୍ଚିତ ଭାବରେ ସୁପର ସ୍ପେଶାଲିଟି ଏବଂ ରିଜନାଲ ଟ୍ରୋମା ସେଣ୍ଟରର ଗାଇଡଲାଇନ୍ ହିସାବରେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆମର କଟକ ଏବଂ ବୁର୍ଲା, ବ୍ରହ୍ମପୁର ପୁରୁଣା ମେଡିକାଲ କଲେଜରେ ସୁପର ସ୍ପେଶାଲିଟି ବିଭାଗ ଗୁଡ଼ାକ ଅଛି ଏବଂ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ PRM Pandit Raghunath Murmu medical କଲେଜରେ ସରକାରଙ୍କର ବିଚାରାଧୀନ ଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା Shri Niranjan Pujari.
Honourable madam Speaker, ସୋନପୁରରେ DHH ବିଲ୍ଡିଂଟା number 2 in the country. ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର ଯାହା ଅଛି, ସୋନପୁରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ବିଲ୍ଡିଂଟା ନ୍ୟୁଲି ବିଲ୍ଡ। ସାର୍ ମଧ୍ୟ ଭିଜିଟ୍ ଦେଇଛନ୍ତି, ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ମଧ୍ୟ ତାଙ୍କୁ। It is number 2 in the country ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର।
ପ୍ରଶ୍ନକୁ ଆସିବା।
କିନ୍ତୁ ଘର ସାର୍ ଟ୍ରିଟମେଣ୍ଟ କରିବ ନାହିଁ ପେସେଣ୍ଟକୁ, ଡାକ୍ତର ଟ୍ରିଟମେଣ୍ଟ କରିବେ। ମାନ୍ୟବର ମନ୍ତ୍ରୀ ତାଙ୍କର ଟେନ୍ୟୁରରେ ଯଦିଓ ମୁଁ ତାଙ୍କର ପଡ଼ୋଶୀ, 5ଟା ଡାକ୍ତର ଅଲରେଡ଼ି ଟ୍ରାନ୍ସଫର କରି ନେଇଛନ୍ତି। ଲୁଇସିଙ୍ଗା, ବଲାଙ୍ଗୀର, ଗୋଟେ ସୁନ୍ଦରଗଡ଼, ଏମିତି 5ଟା ଡାକ୍ତର ଭଲ ଭଲ ଡାକ୍ତରଙ୍କୁ ବଦଲି କରିଦେଇଛନ୍ତି। ତାର ବଦଲା କିଛି ଦେଇନାହାନ୍ତି। ତେଣୁ 299 ଥିଲାବେଳେ କେବଳ ମାତ୍ର 90ଟା ଡାକ୍ତର ଅଛନ୍ତି। ତାର ଅର୍ଥ ହେଲା ଯେ 209 ପଦବୀ ଖାଲି ଅଛି। ତାର ଚେଷ୍ଟା କରିବେ କି ଫିଲ୍ଅପ୍ କରିବାକୁ, ସେ ବିଲ୍ଡିଂ ତୁଳନାରେ ସମାନ ଭାବରେ ଡାକ୍ତର ଦେବାର ପ୍ରୟାସ କରିବେ କି? ଦ୍ୱିତୀୟ ହେଲା ଯେ ନାଇକେନପାଲି ସିଏସ୍ସିର 50% ପେସେଣ୍ଟ ଲୁଇସିଙ୍ଗା କନଷ୍ଟିଚ୍ୟୁଏନ୍ସିରୁ ଆସିଥାନ୍ତି। ସେଟା ସୋନପୁର ବ୍ଲକ ଏବଂ ଲୁଇସିଙ୍ଗା ବ୍ଲକ ହେଉଛନ୍ତି ନାଇବର, ବର୍ଡରରେ ଅଛି ସେ ହସ୍ପିଟାଲଟା, ପୁରା ବର୍ଡରରେ। ତିନିଟା ବ୍ଲକ ଡିପେଣ୍ଡ କରନ୍ତି ସେଇ ହସ୍ପିଟାଲ ଉପରେ ଏବଂ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରାୟ ହାରାହାରି 50% ପେସେଣ୍ଟ ସେଠିକୁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେଠି ଗୋଟେ ମଧ୍ୟ, ଯଦିଓ ସିଏସ୍ସି, ଯଦିଓ ଚାରିଟା ସ୍ପେଶାଲିଷ୍ଟ ରହିବା କଥା, ଗୋଟିଏ ମଧ୍ୟ ସ୍ପେଶାଲିଷ୍ଟ ନାହାନ୍ତି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବସନ୍ତୁ, ବସନ୍ତୁ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ନିରଞ୍ଜନ ପୂଜାରୀ ନିଜେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲେ ଏବଂ ତାଙ୍କର ସରକାର ମଧ୍ୟ ଏଠି 24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ବର୍ଷ ଭିତରେ ସୁପର ସ୍ପେଶାଲିଷ୍ଟ କିମ୍ବା ବ୍ରଡ ସ୍ପେଶାଲିଷ୍ଟ ଡକ୍ଟର ତ ତିଆରି ହେଇପାରିବେ ନାହିଁ। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରେ ଯାହା ଅଛି ତାକୁ ଆମେ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରକୁ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆମେ ଏଇ ଦେଢ଼ ବର୍ଷ ଭିତରେ ଆମେ 5195 ମେଡିକାଲ ଅଫିସର ଏବଂ ପାରାମେଡିକାଲ ଷ୍ଟାଫ ଏଇ 16 ମାସ ସରକାରରେ ଆମେ ଆପଏଣ୍ଟମେଣ୍ଟ କରିସାରିଛୁ। ସେ ଭିତରେ ମୁଁ ଯଦି ଡିଟେଲ ଷ୍ଟାଟିଷ୍ଟିକ୍ସକୁ ଯିବି, ନିଶ୍ଚିତ ଭାବରେ ଆମର ବିଭିନ୍ନ ଜାଗାରେ ଯୋଉଠି ଡକ୍ଟର ଏବଂ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ଅଛି, ମୁଁ ମଧ୍ୟ ମୋ ଉତ୍ତରରେ ସ୍ୱୀକାର କରିସାରିଛି, ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ନିଶ୍ଚିତ ଭାବରେ ଅଛି, ତାକୁ ଆମେ ଆଗାମୀ ଦିନରେ ପୂରଣ କରିବୁ। ଏବଂ ଏଇ ଯେଉଁ ଆମର 325 ମେଡିକାଲ ଅଫିସର ଆମେ ଯେଉଁ ଦେଇଛୁ, ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ। ଏବଂ ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ବି ଆପଣଙ୍କୁ ଟିକେ ଦେବାକୁ ଚାହିଁବି ନିଶ୍ଚିତ ଭାବରେ ଯେ ଆମେ ଇତିମଧ୍ୟରେ ସରକାରଙ୍କର ଡକ୍ଟର ଏବଂ ଡକ୍ଟରର ଅଭାବ ପୂରଣ କରିବା ପାଇଁ ମୁଁ ଧନ୍ୟବାଦ ଦେବି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଯେ ଆମକୁ MBBS seat 200 ଆମର ଅନୁଗୁଳ ଏବଂ କନ୍ଧମାଳ ପାଇଁ ଆମକୁ ସାଙ୍କସନ୍ କରିଛନ୍ତି। 67 PG seat ଆମର ବିଭିନ୍ନ ମେଡିକାଲ କଲେଜରେ ସାଙ୍କସନ୍ କରିଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ତାର ପୂରଣ କରିବୁ। ଏବଂ ବିଶେଷ କରି ଯେଉଁ କଥା କହିଲେ ଯେ ନାଇକେନପାଲି CHC, ସେଇଟା ମୋ କନଷ୍ଟିଟ୍ୟୁନ୍ସିରୁ ବି କିଛି ପେସେଣ୍ଟ ଆପଣଙ୍କ ପାଖକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ନେକ୍ସଟ ଫେଜ୍ରେ ଆମେ ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟ ଡକ୍ଟର ଦେବୁ। ବିଲ୍ଡିଂଟା ରିନୋଭେସନ କରାହେଇଛି ନୂଆ ବିଲ୍ଡିଂ ପାଇଁ।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଅନରେବଲ ସ୍ପିକର ମ୍ୟାଡାମ, ନାଇକେନପାଲିର ବିଲ୍ଡିଂ ମାନ୍ୟବର ମନ୍ତ୍ରୀ ବି ଥିଲେ ସେତେବେଳେ ସାଙ୍କସନ କରିନଥିଲେ, କିନ୍ତୁ ମୁଁ ତାଙ୍କ କଥା ଅନୁରୋଧ କରି ସାଙ୍କସନ କରେଇବି।
ମାନ୍ୟବର ବସନ୍ତୁ ବିଧାୟକ ମାନେ। ମାନ୍ୟବର ବିଧାୟିକା ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହିଁବି, ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମଧ୍ୟ ଗାଇନିକୋଲୋଜି ଏବଂ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଗୁଡ଼ିକ କେବେ ସୁଦ୍ଧା ଫିଲ୍ଅପ୍ ହେବ? ତତ୍ସହିତ ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି, ପୁରୀ ଗୋଟେ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ। ଡେଲି ବେସିସ୍ରେ ଟୁରିଷ୍ଟ ଫୁଟଫଲ୍ ବହୁ ମାତ୍ରାରେ ହେଉଛି। ଆମେ ଗତ ବର୍ଷର ମଧ୍ୟ ଚନ୍ଦନ ଯାତ୍ରା ଟ୍ରାଜେଡି ବିଷୟରେ ସମସ୍ତେ ଅବଗତ ଅଛୁ। ସେଇ ପରିପ୍ରେକ୍ଷୀରେ ମଧ୍ୟ ପଚାରିବାକୁ ଚାହିଁବି, ଗୋଟେ ନିର୍ଦ୍ଦିଷ୍ଟ ବର୍ନ ୟୁନିଟ୍ ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। ଗୋଟେ ବର୍ନ ୱାର୍ଡ ଅଛି, ଯୋଉଠି 2ଟି ମେଲ୍ ଏବଂ 2ଟି ଫିମେଲ୍ 4ଟି ବେଡ୍ ଅଛି, କିନ୍ତୁ ସେଇଠି ମଧ୍ୟ ପ୍ଲାଷ୍ଟିକ ସର୍ଜରୀର ବ୍ୟବସ୍ଥା ନାହିଁ। ତେଣୁ ୟା ଉପରେ ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
Speaker madam, Shri Jagannath medical college ପୁରୀରେ ଆମର ବର୍ତ୍ତମାନ ପ୍ରଫେସର ସାଙ୍କସନ ଷ୍ଟ୍ରେନ୍ଥ ଅଛି 21, ମେନ୍ ଇନ୍ ପୋଜିସନ୍ ଅଛନ୍ତି 16, ଭ୍ୟାକେନ୍ସି 5 ଅଛି। ଆସୋସିଏଟ୍ ପ୍ରଫେସର 28 ଜଣଙ୍କ ଅଛନ୍ତି, 28 ସାଙ୍କସନ୍ ଷ୍ଟ୍ରେନ୍ଥ, ଭ୍ୟାକେନ୍ସି ଅଛି 14, 50% ଖାଲି ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସାଙ୍କସନ୍ ଷ୍ଟ୍ରେନ୍ଥ 45 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି 42। ଏବଂ ନିଶ୍ଚିତ ଭାବରେ ଯେଉଁଟା ସୁପର ସ୍ପେଶାଲିଟି କଥା କହୁଛନ୍ତି, ସରକାର ପୁରୀରେ ଗୋଟେ ସୁପର ସ୍ପେଶାଲିଟି ପାଇଁ ଆକ୍ଟିଭ କନସିଡରେସନରେ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ସମୟରେ ମଧ୍ୟ ଅନେକ ଡିମାଣ୍ଡ ଆସିଛି ଯେ ସେଠି ଗୋଟେ ବର୍ନ ୟୁନିଟ୍ କରିବା ପାଇଁ। ତ ଆମର ଏ ଯେଉଁ ସୁପର ସ୍ପେଶାଲିଟିର ଯେତେବେଳେ ପ୍ରପୋଜାଲ ଏଇ ହେଉଛି, ସେ ସମୟରେ ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ପୁରୀରେ ଆମେ ବର୍ନ ୟୁନିଟ୍ ପାଇଁ ତାର ସୁବ୍ୟବସ୍ଥା କରିବୁ।